ନେହୁରା ହେଉଥିଲେ ସାମ୍ବାଦିକ, ଗୋଇଠା ମାରି ଚାଲୁଥାନ୍ତି ଦୁର୍ବୃତ୍ତ। ବନ୍ଧା ହେଲେ ଚାରି ଅଭିଯୁକ୍ତ, କୁଆଡ଼େ ଗଲେ ମାଷ୍ଟରମାଇଣ୍ଡ ଠିକାଦାର? ଠିକାଦାରଙ୍କୁ ବାନ୍ଧିଲେ ଜଣାପଡ଼ିବ ଅସଲ ସତ। ମୁଖ୍ୟ ଅଭିଯୁକ୍ତଙ୍କୁ_ଧରିବାକୁ_ଡରୁଛି_କି_ପୋଲିସ? ଟିକେ ଭଲ କରି ଦେଖନ୍ତୁ ଭ୍ରାତାଙ୍କ ବଦନ। ମୁହଁରେ କଳାକନା ଘୋଡ଼ାଇ ଶାନ୍ତ ସରଳ ଭାବରେ ଛିଡା ହୋଇଥିବା ବାବୁମାନେ ଦେଖାଇଥିଲେ ତାଲିବାନୀ ରୂପ। କଳାମୁଖା ପଛରେ ଲୁଚିଥିବା ଏ ସୈତାନମାନେ ବଲାଙ୍ଗିର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ବିଜୟ ପ୍ରଧାନଙ୍କୁ ଆଖିବୁଝା ଆକ୍ରମଣ କରିଥିଲେ। ହାତଗୋଡ଼ ବାନ୍ଧି ଅମାନବୀୟ ଭାବେ ଗୋଇଠା ମାଡ଼ ସହ ଯାହା ପାଇଲେ କହିଗଲେ। କଙ୍ଗାରୁ କୋର୍ଟର ଫଟୋ ଆଉ ଭିଡିଓ ବିଜୁଳି ବେଗରେ ଭାଇରାଲ ହେବା ପରେ ସବୁଆଡ଼ୁ କାର୍ଯ୍ୟାନୁଷ୍ଠାନ ଦାବି ହେଲା। ଆଉ ଅକାଳରେ ପଡ଼ି ଏହି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ କୁଆଡ଼େ ଗଲା ମାଷ୍ଟରମାଇଣ୍ଡ ଠିକାଦାର ଗଜେନ୍ଦ୍ର ଦଳାଇ, ଯାହାର ଇଙ୍ଗିତରେ ସାମ୍ବାଦିକଙ୍କ ଉପରେ ହୋଇଥିଲା ଆକ୍ରମଣ? ପୋଲିସ ଠିକାଦାରଙ୍କ ସୁରକ୍ଷାର ଢାଲ ସାଜି ନାହିଁ ତ? ଠିକାଦାରଙ୍କୁ ଗିରଫ ନ କରିବାକୁ ପୋଲିସ ଉପରେ ଚାପ ନାହିଁ ତ?
କେସ୍ରେ ଏବେ ଆମେ 4 ଜଣଙ୍କୁ ଗିରଫ କଲୁ। ସେଥିରେ ଗୋଟେ ଭିଡ଼ିଓ ଏଭିଡେନ୍ସ, ବହୁତ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଥିଲା ପୋଲିସ ପାଇଁ। ସେ ଭିଡ଼ିଓରେ ଯୋଉଟା ମେନ୍ କ୍ରିମିନାଲ୍ସ ଅଛି, ତାଙ୍କୁ କମ୍ପ୍ଲେନାଣ୍ଟକୁ ଆସଲ୍ଟ କରିଛି, ସେ ସମସ୍ତଙ୍କୁ ଆମେ ଧରା ପଡ଼ିଲା। ଏବେ କେସ୍ ଇନଭେଷ୍ଟିଗେସନ ଚାଲିଛି। ସେ ଭିଡ଼ିଓରେ ଯୋଉ ଆସଲ୍ଟ କରିଛି, ପ୍ରଥମେ ଅଛି ଅବିନାଶ ଦଲାଇ ଆଣ୍ଡ ତା ସାଙ୍ଗରେ ଅଛି ଆଦିତ୍ୟ ଜେନା। ସେ ଦି ଜଣ ମେନ୍ ମାଷ୍ଟର ମାଇଣ୍ଡ ଅଛି, ତାଙ୍କୁ ଇନଷ୍ଟିଗେଟ୍ କରିକି ହାତ ବାନ୍ଧିକି ଆସଲ୍ଟ କରି। ଗଜେନ୍ଦ୍ର ଦଲାଇ, ତାଙ୍କୁ ବି ଆମେ ଖୋଜୁଛି। ସେ ଆକ୍ଚୁଆଲି ଏବେ ଫେରାର ଅଛି। ଆମେ ତାଙ୍କୁ ବି କେସ୍ରେ ଇନଭେଷ୍ଟିଗେସନରେ ରଖୁଛୁ।
ଏବେ ଦେଖନ୍ତୁ ଆମ ହାତରେ ଲାଗିଥିବା ଆଉ ଏକ ନୂଆ ଭିଜୁଆଲକୁ। ପୁଇଁତଳା ବ୍ଲକ କୁଲଥିପାଲି ଗାଁର ଏକ ଠିକା କାମର ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ପହଞ୍ଚିଥିଲେ ସାମ୍ବାଦିକ ବିଜୟ ପ୍ରଧାନ। ଏହାରି ଭିତରେ ହଠାତ୍ ସାମ୍ବାଦିକଙ୍କୁ ଘେରିଗଲେ ଠିକାଦାରଙ୍କ ସମର୍ଥକ। ଦେଖନ୍ତୁ ଏକ୍ସକ୍ଲୁସିଭ ଭିଜୁଆଲକୁ, କେମିତି ହାତ ଗୋଡ଼ ବାନ୍ଧି ସାମ୍ବାଦିକଙ୍କୁ ଘେରି ଯାଇଛନ୍ତି ଦୁର୍ବୃତ୍ତ। ଗୋଟିଏ ଘଣ୍ଟା ଧରି ମାଡ଼ ମାରିବା ପରେ ଗାଁ ମୁଣ୍ଡ ଗୋଠରେ ଫିଙ୍ଗି ଦେଇଥିଲେ। ଘଟଣାର ପ୍ରଘଟ କଲେ ମାରିଦେବାକୁ ମଧ୍ୟ ବି ଧମକ ଦେଇଥିଲେ। ଏତେ ସବୁ ପ୍ରମାଣ ପରେ ବି କଙ୍ଗାରୁ କୋର୍ଟକୁ ନେଇ ସହମତ ହୋଇନାହାନ୍ତି ଏସ୍ପି। ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତ ଠିକାଦାରକୁ ଗିରଫ କରିବା ସହିତ ଗିରଫ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ଏପଟେ ବରିଷ୍ଠ ସାମ୍ବାଦିକଙ୍କ ଦାବି, ସାମ୍ବାଦିକ ସୁରକ୍ଷା ଆଇନ ଅଣାଯିବା ସହ ଅଭିଯୁକ୍ତଙ୍କ ବିରୋଧରେ ଏନ୍ଏସ୍ଏ ଲାଗୁ କରାଯାଉ।
ଆକ୍ଚୁଆଲି ସେ କଙ୍ଗାରୁ କୋର୍ଟ ହିସାବରେ ନାହିଁ, ସେ ଦି ଜଣ ଅଛି, ସୋ ମେନ୍ କଣ୍ଟ୍ରାକ୍ଟରର କ୍ଲୋଜ୍ ରିଲେଟିଭ୍ ଅଛି, ବ୍ଲଡ୍ ରିଲେଟିଭ୍ ଟାଇପ୍ର ଅଛି। ସୋ ଅନ୍ୟ ଲୋକମାନେ ଯୋଉ ସେଠି ଥିଲା, ସେ ମୋଷ୍ଟଲି ସ୍ପେକ୍ଟେଟର୍ସ ହିସାବରେ। ସେ ଯୋଉ ଭିଡ଼ିଓ ବି ଏଭିଡେନ୍ସ ଆମ ପାଖରେ ଅଛି ଆଣ୍ଡ ତାର ପବ୍ଲିକର ଷ୍ଟେଟମେଣ୍ଟ ହିସାବରେ ବାକି ଲୋକ ଯୋଉ ବେଶୀ ଲୋକ ଦିଶୁଛନ୍ତି, ତାର ଡାଇରେକ୍ଟ ରୋଲ ନାହିଁ।
ଏଥିରେ ଯେନ୍ମାନେ ବି ସଂଶ୍ଳିଷ୍ଟ ଅଛନ୍ତି, ଯେତେ ଯେଡ଼େ ବଡ଼ ବି ଲୋକ ହଉ, ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ଓ ଆଗକେ ଯେନ୍ତା ନାଇଁ ହେବା, ସେଥିର୍ଲାଗି ସାମ୍ବାଦିକ ସୁରକ୍ଷା ଆଇନଟା ସରକାର ତୁରନ୍ତ ପ୍ରଣୟନ କରୁନ୍, ଯାହାଦ୍ୱାରା ସାମ୍ବାଦିକ ସୁରକ୍ଷିତ ରହିପାରିବେ। ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା। ଦରକାର ପଡ଼ିଲେ ଏନ୍ଏସ୍ସିରେ ବି ଲୋକ ବୁକ୍ କରିପାରବା, ସରକାର ଯଦି କରିବେ ତ ଆଉ ଉତ୍ତମ ହେବା।
ସବୁବେଳେ ସବୁ ପରିସ୍ଥିତିରେ ସବୁ ସମସ୍ୟାରେ ସାଧାରଣ ଲୋକଙ୍କ ସହିତ ସାମିଲ ହୋଇଥାନ୍ତି ସାମ୍ବାଦିକ। କିନ୍ତୁ ବିଡ଼ମ୍ବନା, ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ତାଲିବାନୀ ଆକ୍ରମଣ। ଅବଶ୍ୟ ଚାରି ଅଭିଯୁକ୍ତ ଗିରଫ, କିନ୍ତୁ ଏବେ ବି ପୁରା ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଠିକାଦାର ଫେରାର, ଖୋଜୁଛି ବଲାଙ୍ଗିର ପୋଲିସ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।